ନମସ୍କାର, ଆମେ ତ କହିବାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବ୍ରହ୍ମପୁର ପୋଲିସ ପକ୍ଷରୁ 71ତମ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଗଣେଶ ନାୟକ ଓରଫ ବୁଲୁ ଏବଂ ହୃଷିକେଶ ପାତ୍ର ଓରଫ ଋଷି ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କର ଘର ଆସିକା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ କିଛି ଅପରାଧୀ ଏକ ନିର୍ଜନ ସ୍ଥାନରେ ଏକତ୍ରିତ ହୋଇଥିବା ସୂଚନା ପାଇ ପୋଲିସ ଚଢ଼ାଉ କରିଥିଲା। ଅପରାଧୀମାନେ ପୋଲିସ ଉପରକୁ ପ୍ରଥମେ ଗୁଳି ଚଳାଇଥିଲେ। ଏହାର ଜବାବରେ ପୋଲିସ ମଧ୍ୟ ପାଲଟା ଗୁଳିଚାଳନା କରିଥିଲା। ଏଥିରେ ଦୁର୍ଦ୍ଦାନ୍ତ ଅପରାଧୀ ବୁଲୁ ଏବଂ ଋଷି ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ସେମାନଙ୍କର ଅନ୍ୟ 3 ଜଣ ସହଯୋଗୀ ଫେରାର ହୋଇଯାଇଛନ୍ତି। ତେବେ ବୁଲୁ ଏବଂ ଋଷିଙ୍କର ଡାହାଣ ଗୋଡ଼ରେ ଦୁଇଟି ଲେଖାଏଁ ଗୁଳି ବାଜିଛି। ପୋଲିସ ସେମାନଙ୍କଠାରୁ ଦୁଇଟି ମାଉଜର, ତିନୋଟି ଗୁଳି ଏବଂ ଗୋଟିଏ ବାଇକ୍ ଜବତ କରିଛି। ଏହି ଘଟଣାରେ ଗୋସାଣୀ ନୂଆଗାଁ ଥାନା ଅଧିକାରୀ ସୁମିତ ସୋରେନ ଏବଂ ସବ୍ ଇନ୍ସପେକ୍ଟର କୌଶିକ ମାଝୀ ସାମାନ୍ୟ ଆହତ ହୋଇଛନ୍ତି। ପୋଲିସ ଏନକାଉଣ୍ଟରରେ ଆହତ ଏବଂ ଫେରାର ଅପରାଧୀ ଗତ 22 ତାରିଖରେ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବାଇପାସ୍ ନିକଟରେ ହୋଇଥିବା ଆସିକାର କଂଗ୍ରେସ ବିଧାୟକ ପ୍ରାର୍ଥୀ ମନୋଜ ଜେନା ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା ପୋଲିସ କହିଛି। ଫେରାର ଅନ୍ୟ ଅପରାଧୀଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ପୋଲିସ ଏନକାଉଣ୍ଟରରେ ଆହତ ଦୁଇ ଅପରାଧୀଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଦୁର୍ଦ୍ଦାନ୍ତ ଅପରାଧୀ ବୁଲୁ ପୂର୍ବରୁ ମଧ୍ୟ ପୋଲିସ ଏନକାଉଣ୍ଟରର ଶିକାର ହୋଇଥିଲା। ପାଦେ ପାଦେ ବିପଦ। ବ୍ରହ୍ମପୁର ସହରର ରାସ୍ତାକଡ଼ରେ ମୁକୁଳା ପଡ଼ିଛି ବିଦ୍ୟୁତ୍ ଟ୍ରାନ୍ସଫର୍ମର। କୌଣସି ସୁରକ୍ଷା ବାଡ଼ ନାହିଁ। କୌଣସି ସମୟରେ ବି କିଛି ବି ଅଘଟଣ ଘଟିପାରେ। ବ୍ରହ୍ମପୁର ସହରର ସବୁଠାରୁ ବ୍ୟସ୍ତ ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳ ହେଉଛି ଆସ୍କା ରୋଡ। ସହର ବାହାରକୁ ଅର୍ଥାତ୍ ଆସ୍କା, ଭଞ୍ଜନଗର ଏବଂ କନ୍ଧମାଳକୁ ଯିବା ପାଇଁ ଏହି ରାସ୍ତା ହେଉଛି 59 ନମ୍ବର ଜାତୀୟ ରାଜପଥ। ଏହି ମୁଖ୍ୟ ରାସ୍ତାରେ ଶ୍ରୀରାମନଗର, ଗଣପତି ନଗର ଭଳି ବିଭିନ୍ନ ସ୍ଥାନରେ ମୁକୁଳା ହୋଇ ପଡ଼ିଛି ହାଇ ଭୋଲ୍ଟେଜ୍ ଟ୍ରାନ୍ସଫର୍ମର। ବିପଦସଂକୁଳ ଅବସ୍ଥାରେ ଥିବା ଏଥିପ୍ରତି କାହାର ଦୃଷ୍ଟି ପଡ଼ୁନଥିବା ବେଳେ ଏଥିରେ ଅନେକ ଜୀବନହାନି ମଧ୍ୟ ଘଟିଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ଏଭଳି ସ୍ଥାନକୁ ଚିହ୍ନଟ କରି ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି। ତେବେ ଶ୍ରୀରାମନଗର ଛକର ସ୍ଥାନୀୟ ଲୋକଙ୍କ ସହ ଏନେଇକି କଣ ସେମାନଙ୍କର ପ୍ରତିକ୍ରିୟା ଆସୁଛି, ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଲୋକମାନଙ୍କର ବର୍ତ୍ତମାନ କଣ ପ୍ରତିକ୍ରିୟା ଆସୁଛି? ଯୋଉ ହାଇ ଭୋଲ୍ଟେଜ ଟ୍ରାନ୍ସଫର୍ମରଟି ଓ ମୁକୁଳା ହେଇକି ପଡ଼ିଛି, ତାକୁ ନେଇକି କଣ କଣ ଅସୁବିଧା ସେମାନେ ଭୋଗୁଛନ୍ତି, କଣ ସେମାନେ ବର୍ତ୍ତମାନ କହୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁରର ଯେଉଁଟାକି ସବୁଠାରୁ ବ୍ୟସ୍ତ ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳ ଆସ୍କା ରୋଡ। ଆସ୍କା ରୋଡର ଇଏ ହେଉଛି 59 ନମ୍ବର ଜାତୀୟ ରାଜପଥ, ଯାହାକି ବ୍ରହ୍ମପୁର ଫୁଲବାଣୀକୁ ଯିବା ପାଇଁ ଏବଂ ଗୋପାଳପୁର, ରାୟପୁର ଇଏ ହେଉଛି ଜାତୀୟ ରାଜପଥ, ଯାହାକି ବ୍ରହ୍ମପୁରର ପ୍ରମୁଖ ବା ଜନଗହଳିର ଅଞ୍ଚଳ। ଆଉ ଏହା ସାଇଡ଼ରେ ରହିଛି ବହୁ ପୁରୁଣା ଅଞ୍ଚଳ ରହିଛି। ଆଉ ଏଇଠି ଆପଣ ସିଧାସଳଖ ଦେଖେଇବୁ ଆମେ ଚିତ୍ର, ଯେଉଁ ଖୋଲା ହେଇକି ଏଇଠି ଟ୍ରାନ୍ସଫର୍ମର ରହିଛି, ଏହା ଏକ ବିପଦସଂକୁଳ ଅବସ୍ଥା ରହିଛି। କେବଳ ବ୍ରହ୍ମପୁରର ଶ୍ରୀରାମନଗର ଛକରେ ଏଭଳି ଅବସ୍ଥା ନୁହଁ, ବ୍ରହ୍ମପୁରର ବିଭିନ୍ନ ପ୍ରମୁଖ ସ୍ଥାନମାନଙ୍କରେ ଏଭଳି ସାଉଥକର ବେପରୁଆ ନୀତି ଯୋଗୁଁ ଖୋଲା ମୁକୁଳା ହେଇ ରହିଛି ଟ୍ରାନ୍ସଫର୍ମର ଗୁଡ଼ିକ। ଆଉ ଏଥିରେ ଅନେକ ଜୀବନହାନି ମଧ୍ୟ ଘଟିଛି, ପଶୁ ସମ୍ପଦ ମଧ୍ୟ ନଷ୍ଟ ହୋଇଛି, ଯାହାକୁ ବାରମ୍ବାର ଦାବି କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି, ଯାହାକୁ ନେଇ ଲୋକଙ୍କର ଅସନ୍ତୋଷ ମଧ୍ୟ ରହିଛି। ସିଧାସଳଖ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଯେଉଁ ଦେଖୁଛୁ ଆମେ ଯେଉଁ ଖୋଲା ମୁକୁଳା ହେଇକି ଟ୍ରାନ୍ସଫର୍ମର ପଡ଼ିଛି, ଏଠି ଅନେକ ଗୋରୁ ଗାଈ ମଧ୍ୟ ମୃତ୍ୟୁବରଣ କରିଛନ୍ତି, ପିଲାମାନେ ମଧ୍ୟ ସବୁବେଳେ ଯାତାୟାତ କରୁଛନ୍ତି, ସ୍କୁଲ କଲେଜ ଯାଉଛନ୍ତି, ବିପଦସଂକୁଳ ଅବସ୍ଥା ଯାଉଛନ୍ତି। କେବଳ ଶ୍ରୀରାମନଗର ଛକ ନୁହଁ, ସହରର ବିଭିନ୍ନ ପ୍ରମୁଖ ସ୍ଥାନରେ ମଧ୍ୟ ଏଭଳି ରହିଛି। ତ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଏଇଟା କେବଳ ଡାଇରେକ୍ଟ ବିଦ୍ୟୁତ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଏ ଯେଉଁ ଖୋଲା ଜିନିଷ ଅଛି। ଏଠି ଦୁଇଟା ମାଙ୍କଡ଼ ଆଉ ଘୁଷୁରୀ ଗୋଟେ ଦୁଇଟା ମରିଛନ୍ତି, ଗାଈ ଦୁଇ ତିନି ଥର ପଶିଲେଣି, ଆଉ ଚାରୋଟି ପିଲା ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି। ଏ ବିଷୟରେ ଆମେ ବହୁତ ଥର ଗଣମାଧ୍ୟମ ଜରିଆରେ ଏବଂ ଖବରକାଗଜ ଜରିଆରେ ଜଣାଇଛୁ, କିନ୍ତୁ କୌଣସି ସୁଫଳ ହୋଇନାହିଁ। ମୁଖ୍ୟତଃ ଆମ ଅଞ୍ଚଳର ମୁଖ୍ୟ ଏ ଶ୍ରୀରାମନଗର ଛକ, ରାଉତ ବେଣ୍ଡସାହି, ଗଙ୍ଗାଧର ନଗର, ଶ୍ରୀରାମନଗର, ଧାନ ଛକକୁ ନେଇ ଏଇଟା ଗୋଟେ ମୁଖ୍ୟ ଛକ। ଆମର ମୁଖ୍ୟ ଦାବି ରହିଲା, ଏ ଯେଉଁ ଛୋଟ ପିଲାମାନେ ରୋଡ଼ରେ ରାସ୍ତା କ୍ରସ୍ କରିବାକୁ ଜଣ ଜଣକୁ 15 ମିନିଟ୍ରୁ 20 ମିନିଟ୍ ଲାଗେ। ଆଉ ଏଠି ପ୍ରାୟ 14ରୁ 15 ଆକ୍ସିଡେଣ୍ଟ ହେଲାଣି, ଦୁଇଟା ଗୋଡ଼ ଗୋଟେ ଅଙ୍ଗନବାଡ଼ି କର୍ମୀଙ୍କର ଏ ଛକରେ କଟିଛି। କିନ୍ତୁ ଆମର ମୁଖ୍ୟ ଦାବି ରହିଲା ସ୍ପିଡ୍ ବ୍ରେକର ରୋଡ଼ରେ ହାଇଲି ଏସେନ୍ସିଆଲ ଏବଂ ଏନ୍ଏଚ୍ ଯେଉଁ ଡ୍ରେନ୍ କରିବା ନାଁରେ ପ୍ରାୟ ମଝିରେ ଖଣ୍ଡେ ଖଣ୍ଡେ ଛାଡ଼ିছে, ସେଇଟା ଆମେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ କହିଲେ ଏଇଟା ଆମର ରୋଡ଼ଟା ଆମର ଆସୁନି, ଏନ୍ଏଚ୍ କର୍ତ୍ତୃପକ୍ଷ ବୋଲେ ତ କିଏ ନାହାନ୍ତି, ସେ କହୁଛନ୍ତି କିଛି ଆମେ କରିପାରିବୁନୁ। ତେଣୁ ଆମେ ବାଧ୍ୟ ହୋଇ ଆପଣଙ୍କୁ
ଆପଣମାନେ ଅଭିଯୋଗ କରୁଛନ୍ତି, ଦାବି କରୁଛନ୍ତି, କିନ୍ତୁ କେହି କର୍ଣ୍ଣପାତ କରୁନାହାନ୍ତି। ଆମେ ଦେଖୁଛୁ ଏଇଟା କେବଳ ବ୍ରହ୍ମପୁର ସହରର ସବୁଠାରୁ ବଡ଼ ସମସ୍ୟା ବର୍ତ୍ତମାନ ହେଇଯାଇଛି। ଏଟାକୁ ନେଇକି କ'ଣ କରାଯିବା ଉଚିତ ବର୍ତ୍ତମାନ?
ଆଜ୍ଞା, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆପଣ ଯେମିତି କହିଲେ, ଏଇଟା କେବଳ ଶ୍ରୀରାମନଗର ସମସ୍ୟା ନୁହଁ, ସାରା ବ୍ରହ୍ମପୁର ସହରରେ ଭଳିଆ ଲୋକ ଯେଉଁମାନେ ଆଜି ଟିଭି ଦେଖୁଥିବେ, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ଲୋକ ଥିବେ, ସେମାନେ ଜାଣିଛନ୍ତି ଟ୍ରାନ୍ସଫର୍ମର ରହିଲେ ତାର ଷ୍ଟାଣ୍ଡିଂ ଅର୍ଡର ହେଲା 10 ଫୁଟକୁ 10 ଫୁଟ ଜାଗାରେ ଫେନ୍ସିଂ ରହିବ, ଆଉ ଫେନ୍ସିଂ ସେଫ୍ଟି ଫେନ୍ସିଂ ଏମିତି ରହିବ ଯେ ସ୍ମଲେଷ୍ଟ ଆନିମାଲ, ସବୁଠୁ ଛୋଟ ଜନ୍ତୁ ବିଲେଇ ମଧ୍ୟ ସେ ଭିତରେ ପଶିପାରିବାକୁ ହେବନି। ସେ ତଳେ ଦେଖନ୍ତୁ, ଆପଣ ସେଠି ଦେଖିବେ ଘାସ ହେଇଛି, ସେ ଘାସ ଖାଇବା ପାଇଁ ଗାଈ ସେଠିକି ଯାଉଛି, ଗାଈ ଯାଇକିରି ସେଠି ଲାଗିଯାଉଛି। କିନ୍ତୁ ସେଇଠି ବାଲି ପକେଇକିରି ପଥର ପକେଇଲେ ଆପଣଙ୍କର ପଥର ଇଲେକ୍ଟ୍ରିକାଲର କଣ୍ଡକ୍ଟର ନୁହଁ, ଘାସ ଇଲେକ୍ଟ୍ରିକାଲର କଣ୍ଡକ୍ଟର। ତେଣୁ କୌଣସି ଆଇନ କାନୁନ ନ ମାନିକିରି ସେଭଳିଆ ଟ୍ରାନ୍ସଫର୍ମର ଖୋଲା ରଖାହେଇଛି। ଏଇଠି ସବୁ ଇଞ୍ଜିନିୟରିଂ କଲେଜ ଏବଂ ସବୁ ପ୍ରାଇଭେଟ ସ୍କୁଲର ବସ୍ ଏଇଠି ରହୁଛି, ପିଲାମାନେ ଏଇଠୁ ଚଢ଼ୁଛନ୍ତି। ଶିଶୁମାନଙ୍କର ଜୀବନ ଅସୁରକ୍ଷିତ ଏବଂ ବରିଷ୍ଠ ନାଗରିକମାନେ ଏ ରୋଡଟା ଏଇଠି କ୍ରସ୍ କରିକି ଯାଇପାରୁନାହାନ୍ତି। ଏଇଠି ଦି ସାଇଡ୍ରେ ସ୍ପିଡ ବ୍ରେକର ଦରକାର। ସେଇଠି ଗୋଟେ ମସ୍ତ ବଡ଼ ଖାଲ ହେଇଛି, ଆପଣ ଦେଖିଥିବେ ଗତ ରବିବାର।
ଆପଣ ହେଉଛନ୍ତି ବରିଷ୍ଠ ନାଗରିକ ଆଉ ଏଇଠି ଆପଣ ନିଜେ ବିଦ୍ୟୁତ ବିଭାଗରେ କାମ ମଧ୍ୟ କରୁଥିଲେ, ବର୍ତ୍ତମାନ ଅବସର ନେଇଛନ୍ତି। ଏଇଠି ଆମେ କାହାକୁ ଅବହେଳା, ଏଇ ଯେଉଁ ଅବହେଳା ହେଇଛି, ଅବହେଳାକୁ କାହାକୁ ଦାୟୀ କରିବୁ?
ଦେଖନ୍ତୁ, ଆଗେ ଯେତେବେଳେ ସରକାର ନିୟନ୍ତ୍ରଣ ଥିଲା, ମିନିମମ୍ ସେଫ୍ଟି ମେଣ୍ଟେନ୍ ହେଉଥିଲା। ଯେତେବେଳେ ପ୍ରାଇଭେଟ୍ ହାଟ ହେଉଥିଲା, ଯେକୌଣସି ବିଶେଷ ଦୁର୍ଘଟଣା ନ ଘଟିଲେ ସେମାନେ ମୋଟେ ମେଣ୍ଟେନାନ୍ସ କରୁନାହାନ୍ତି। ଏଇଭଳି ଭାବରେ କି ମଣିଷ ମଲେ ହିଁ ସେମାନେ ତାଙ୍କ ମୁଣ୍ଡରେ ଚେତନା ପଶୁଛି। ଏଇଭଳି ଅବସ୍ଥା ସୃଷ୍ଟି ହେବାଟା ଆମେ ଉଚିତ ମନେ କରୁନି। ବୋଧେ ଆମମାନଙ୍କୁ ବ୍ରହ୍ମପୁର ଅଞ୍ଚଳ ଲୋକଙ୍କୁ ଅତି ନେଗ୍ଲେକ୍ଟ କରୁଛନ୍ତି, ଓଭରଲୁକ୍ କରୁଛନ୍ତି, ଇଗ୍ନୋର କରୁଛନ୍ତି। ଏଇଟା ତାର ବିଶେଷ ଘଟଣା।
ତିନୋଟି ବିଭାଗ କଥା ବର୍ତ୍ତମାନ ଉଠିଲାଣି। ବ୍ରହ୍ମପୁର ମହାନଗର ନିଗମ କଥା କୁହନ୍ତୁ କିମ୍ବା ସାଉଥକୋ କଥା କୁହନ୍ତୁ କିମ୍ବା ଜାତୀୟ ରାଜପଥ କଥା କୁହନ୍ତୁ, ସମସ୍ତଙ୍କର ଏଠି ଅବହେଳା ରହିଛି, ଯାହାକି ବର୍ତ୍ତମାନ ପ୍ରଶ୍ନ ଉଠିଲାଣି।
ସତ କଥା ଆପଣ କହିଲା ଭଳିଆ ତିନିଟା ଡିପାର୍ଟମେଣ୍ଟ କାହାର କମ୍ୟୁନିକେସନ୍ ଠିକ୍ ନାହିଁ। ପ୍ରଥମତଃ ଜାତୀୟ ରାଜପଥର ମଧ୍ୟ ଠିକ୍ ଠିକଣା ନାହିଁ, ଯେହେତୁ ରାଜପଥ ସାଇଡ଼୍ରେ ଆପଣ ଟ୍ରାନ୍ସଫର୍ମର ଲାଗିଛି। ସେକେଣ୍ଡ ଥିଙ୍ଗ ହେଲା ବିଏମ୍ସିରେ ମଧ୍ୟ ବହୁତ କିଛି କାମ ରହୁଛି, ସେ ନାଳ ନର୍ଦ୍ଦମା ଠିକ୍ ପକାଉନାହାନ୍ତି। କିନ୍ତୁ ସିଧା ଭାଷା କହିବାକୁ ଗଲେ ଆଜ୍ଞା, ଯାହା ଆମର ବର୍ତ୍ତମାନ ରିଟାୟାର୍ଡ଼ ଜଣେ ଏମ୍ପ୍ଲୟ କହୁଥିଲେ ଯେ ସିଧା ଭାଷା କୋଟି କୋଟି ଟଙ୍କା ଅର୍ଜିବା ପାଇଁ ବୋଲି ସାଉଥକୁ ଆସିଛି, ପ୍ରାଇଭେଟେସନ୍ ନେଇଛି, ଲୋକଙ୍କ ମେଣ୍ଟେନାନ୍ସ ପାଇଁ କିଛି ନାହିଁ। ଲୋକ ଆପଣ ଦେଖୁଛନ୍ତି ଧନ ଜୀବନ ଖାଲି ହାନି ହେଉଛି। ପ୍ରାୟ ଦେଖନ୍ତୁ ଆମର ମଣିଷ ସହ ମଣିଷ ଜୀବନ ତ ଆମର ଆସ୍କର 3 ୱାର୍ଡ଼ର ଜଣେ ମଣିଷ ମଧ୍ୟ ମରିଥିଲା, ତାପରେ ଗୋରୁ ଗାଈ ମରୁଛନ୍ତି। ତେଣୁକରି ତିନିଟା ଡିପାର୍ଟମେଣ୍ଟ କାହା ସମତଳ କାହା ନୁହନ୍ତି। ତେଣୁ ଏମାନଙ୍କ ଦ୍ୱାରା ଧନ ଜୀବନ ଯାଉଛି, ମଣିଷ ଜୀବନ ଯାଉଛି, ଜୀବଜନ୍ତୁ ମରୁଛନ୍ତି। ତେଣୁକରି ଆ ଉପରେ ନିହାତି କାର୍ଯ୍ୟାନୁଷ୍ଠାନ ଦରକାର, ନତବା ଆଗାମୀ ଦିନରେ ବ୍ରହ୍ମପୁର ଯେଉଁ ନେଗ୍ଲିଜେନ୍ସ ହେଉଛି ତାର ପ୍ରତିକାର ହେବ, ପ୍ରତିରୋଧ ହେବ ବାଧ୍ୟ ହେବେ।
ବର୍ତ୍ତମାନ ସମନ୍ୱୟର କଥା ଉଠୁଛି, କିନ୍ତୁ ଆମେ ଦେଖୁଛୁ ଯେଉଁ ଜାତୀୟ ରାଜପଥରେ ବର୍ତ୍ତମାନ ଯେଉଁଠି ଖୋଲା ମୁକୁଳା ଭାବେ ଟ୍ରାନ୍ସଫର୍ମରଟି ରହିଛି, ସେଠି ବସ୍ ରହଣି ମଧ୍ୟ ରହୁଛି, ବସ୍ ଷ୍ଟପ୍ ମଧ୍ୟ ସେଠି ରହୁଛି, ଲୋକ ସେଠି ଓହ୍ଲାଉଛନ୍ତି ବସ୍।
ଦେଖନ୍ତୁ, ଆମର ଭାରତୀୟ ମାନେ ଗଞ୍ଜାମ ଜିଲ୍ଲାର ପ୍ରକୃତି ହେଉଛି, ଏବେ ଆପଣ ସପ୍ତାହ ତଳେ ଦେଖିବେ ସୁରତରେ ଯେଉଁ ଅଗ୍ନି ନିର୍ବାପକ ନଥାଇକିରି କୋଚିଂ ସେଣ୍ଟରରେ 22 ଜଣ 16ଠୁ 18 ବର୍ଷର ଛାତ୍ରଛାତ୍ରୀ ମଲେ। ସେଇଟା ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ ଏବଂ ସାଉଥକୁ ନିଜେ ବୁଝିବା ଦରକାର ଯେ ଯଦି ଗୋଟେ ଦୁର୍ଘଟଣା ଦ୍ୱାରା ଜୀବନହାନି ଏବଂ ପ୍ରଭୂତ କ୍ଷତି ହେଲା ପରେ ହିଁ ସେମାନଙ୍କର ଯେଉଁ ମୁଣ୍ଡରେ ଚେତା ପଶୁଛି, ତା ଦ୍ୱାରା ଭବିଷ୍ୟତରେ ସେମାନେ ହିଁ ଦାୟୀ ରହିବେ। ଏବଂ ଆଗାମୀ ଦିନରେ ଏ ଯେଉଁ ଆପଣଙ୍କର ଥିବ ଯେଉଁ ଅଣ୍ଡରଗ୍ରାଉଣ୍ଡ କଲ୍ ପକେଇକିରି ଆଉ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ା ଘୁଞ୍ଚାଇବା ପାଇଁ ବୋଲିକିରି ସବୁ ଯାକ ପ୍ରପୋଜାଲ୍ ଅଛି, ସେଇଟା କିଏ ବି କାର୍ଯ୍ୟକାରୀ କରୁନାହାନ୍ତି, କୌଣସି ଅଫିସର କି କୌଣସି ଲୋକ ଶୁଣୁନାହାନ୍ତି। ଆଗାମୀ ଦିନରେ ଏଥିପାଇଁ ଆମେ ଶ୍ରୀରାମନଗର ଛକରେ ଏଇଠି ରାସ୍ତା ବନ୍ଦ ହେବ ଏବଂ ରାସ୍ତାଘାଟ ବନ୍ଦ କରିକିରି ନିଆଁ ଜାଳିକିରି ଆମେ ଆ ଉପରେ ଯଦି କୌଣସି ନ ପ୍ରତିରୋଧ କରାଯିବ।
କ'ଣ ଦାବି ପୂରଣ କରିବା ପାଇଁ, ଯେଉଁ ଦାବି ରହିଛି ତାକୁ ହାସଲ କରିବା ପାଇଁ କ'ଣ ଆନ୍ଦୋଳନାତ୍ମକ ପନ୍ଥା ଏକମାତ୍ର ପନ୍ଥା?
ଆଜିକାଲି ଦାବି କରିବାଟା ଆନ୍ଦୋଳନ ପନ୍ଥା ଥିଲା, କିନ୍ତୁ ଏ ପନ୍ଥା ଆଜିକାଲି ସବୁ ଲୋପ ପାଇଛି। ଯେହେତୁ ମନମୁଖୀ ଆନ୍ଦୋଳନ କଲେ ମଧ୍ୟ ଆଜିକାଲି ଆମେ ବହୁତ ଆନ୍ଦୋଳନ କରି ଆସିଛୁ କି ଆନ୍ଦୋଳନ କରିବା ଦ୍ୱାରା ହିଁ ଆମର ଏ ଶ୍ରୀରାମନଗରର ବହୁତ କିଛି ଉନ୍ନତି ହେଇଛି। ଆଉ ଏ ଆନ୍ଦୋଳନ ବର୍ତ୍ତମାନ ଯାହା ଆମେ ଆନ୍ଦୋଳନ କରିବା ଲୋକ ସଂଗଠିତ ହେବା ପାଇଁ ବହୁତ କଷ୍ଟସାଧ୍ୟ ହେଉଛି, ଯେହେତୁ କି ପଲିଟିକାଲ ଆଫେୟାର୍ସ ତା ଭିତରେ ଇଏ ଇଣ୍ଟରଫିୟରେନ୍ସ ହେଉଛି। ଏ ଦୃଷ୍ଟିରୁ
ବ୍ରହ୍ମପୁର ସହରରେ ବର୍ତ୍ତମାନ ଦେଖୁଛୁ ବିଭିନ୍ନ ସ୍କୁଲ ପାଖରେ ମଧ୍ୟ ଏଭଳି ଖୋଲା ମୁକୁଳା ହେଇକରି ବର୍ତ୍ତମାନ ଟ୍ରାନ୍ସଫର୍ମର ଗୁଡ଼ା ରହୁଛି, ବିପଦ ସଂକୁଳ ଅବସ୍ଥା।
ଏଥିପାଇଁ ପୁରା କର୍ତ୍ତୃପକ୍ଷ ଦାୟୀ। ଯେଉଁ ପ୍ରାଇଭେଟେସନ୍ ହେଇଯିବାରୁ ସେମାନେ ମନମୁଖୀ ଶାସନ କରିବାରୁ ଏହିପରି ଅସୁବିଧା ହେଉଛି। ତା ଆଗରୁ ଏପରି ନଥିଲା, ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କଲେ ସେମାନେ ଯାହାହେଲେ ବି କରୁଥିଲେ। ବର୍ତ୍ତମାନ ପ୍ରାଇଭେଟେସନ୍ ଆଉ ଏମାନଙ୍କ ମନ ବୋଲି କିଏ କାହାକୁ ପଚାରୁନାହାନ୍ତି। ସିଏ ତ ଆଉ ଜଣ ଦେଖୁଛି, ଏଜେଣ୍ଟ ଇଞ୍ଜିନିୟର ଦେଖୁଛି, ଏଜେଣ୍ଟ ସୁପରିଟେଣ୍ଡେଣ୍ଟ ଦେଖୁଛନ୍ତି। ମେଣ୍ଟେନାନ୍ସ କୌଣସି କୋଟି କୋଟି ଟଙ୍କା ନେଉଛନ୍ତି, କୌଣସି କର୍ତ୍ତୃପକ୍ଷ ଏହା ପାଇଁ ଦାୟୀ ନେଉନାହାନ୍ତି।
ଆପଣ କେତେ ଥର ଦାବି କରିଛନ୍ତି, ଅଭିଯୋଗ କରିଛନ୍ତି, ତଥାପି କ'ଣ ଫଳ ମିଳିଛି?
2-3 ଥର ଦାବି କରିଛି ମୁଁ। ଆସୁଛନ୍ତି, ଦେଖି ଦେଉଛନ୍ତି, ଦେଖି ଦେଇକି ପଳାଉଛନ୍ତି, ଆଉ ତାର ମନ କାନ କିଏ ଦେଉନାହାନ୍ତି। ସବ୍ କଲେକ୍ଟର ଅଫିସରେ କହିଥିଲି, ମ୍ୟୁନିସିପାଲିଟିରେ କହିଥିଲି, ଆସୁଛନ୍ତି ସବୁ ଷ୍ଟାଫ୍ ଦେଖୁଛନ୍ତି, ହଁ ଦେଖିବା ବୋଲୁଛନ୍ତି, ଶୁଣି ପଡ଼ୁଛନ୍ତି। କେତେ ଗାଈ ଗୋରୁ ମଲାନି, କେତେ ପିଲା ଯାହା ପଡ଼ିଲେନି ସେ ଭିତରେ, କାହାକୁ କହିଲେ କିଏ ଶୁଣୁନାହାନ୍ତି। ଆଜିକି 7 ବର୍ଷ ହେଲାନି।
ନିଶ୍ଚିତ ଭାବେ ସ୍ନିଗ୍ଧା, ଆମେ ଶୁଣୁଥିଲେ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା। ନିଶ୍ଚିତ ଭାବେ ତାଙ୍କର ଅସନ୍ତୋଷ ମଧ୍ୟ ବର୍ତ୍ତମାନ ଦାନା ବାନ୍ଧୁଛି। ଆନ୍ଦୋଳନାତ୍ମକ ପନ୍ଥା ଆଦରିବା ପାଇଁ ସେମାନେ ବାଧ୍ୟ ହେବେ।
କାରଣ ଯେହେତୁ ଜାତୀୟ ରାଜପଥ 59 ଯାହାକି ଗୋପାଳପୁର ଠାରୁ ରାୟପୁର ଯାଉଛି, ଆଉ ଏଠାରେ ସବୁ ବ୍ରହ୍ମପୁର ସହର ସବୁଠାରୁ ବ୍ୟସ୍ତବହୁଳ ଜନବହୁଳ ଅଞ୍ଚଳ, ତଥାପି ରାସ୍ତାର ଉଭୟ ପାର୍ଶ୍ୱରେ ନାଳ ଖୋଲା ପଡ଼ିଛି ଆଉ ଏ ଯେଉଁ ହାଇ ଭୋଲ୍ଟେଜର ଟ୍ରାନ୍ସଫର୍ମର ସେ ମଧ୍ୟ ମୁକୁଳା ପଡ଼ିଛି। ଅନେକ ଅଘଟଣ ମଧ୍ୟ ଘଟିଛି ଏଠାରେ। ଗୋରୁ ଗାଈ ଠାରୁ ମନୁଷ୍ୟ ମଧ୍ୟ ଏଠାରେ ଅନେକ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହୋଇଛନ୍ତି। ତ ନିଶ୍ଚିତ ଭାବେ ସାଉଥ କର୍ତ୍ତୃପକ୍ଷ, ଜାତୀୟ ରାଜପଥ ବିଭାଗ ଏବଂ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ ମଧ୍ୟ ଏ ଦିଗରେ ଧ୍ୟାନ ଦେବା ଆବଶ୍ୟକ ପଡ଼ିଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ତିନୋଟି ବିଭାଗ ଭିତରେ ସମନ୍ୱୟର ବର୍ତ୍ତମାନ ଯେଉଁ ଅଭାବ ରହିଛି, ସେ ସମନ୍ୱୟକୁ ଭଲରେ ଦେଖିବାକୁ ପଡ଼ିବ ଏବଂ ଯେଉଁ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି, ହାଇ ଭୋଲ୍ଟେଜ ଯେଉଁ ଟ୍ରାନ୍ସଫର୍ମରଟି ମୁକୁଳା ହେଇକି ରହିଛି, ତାର ବର୍ତ୍ତମାନ ସେ ସମସ୍ୟାର ସମାଧାନ କରିବାର ବର୍ତ୍ତମାନ ସମୟ ଆସିଯାଇଛି। ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ ପ୍ରତିନିଧି, ସବିଶେଷ ଆମକୁ ଲୋକମାନଙ୍କ ସହିତ ଆଲୋଚନା କରୁଥିଲେ ଏବଂ ସେମାନଙ୍କର କ'ଣ ସମସ୍ୟା ଥିଲା ସେ ସମ୍ପର୍କରେ ମଧ୍ୟ ଅବଗତ କରୁଥିଲେ। ଧନ୍ୟବାଦ ଶକ୍ତିଧର ରାଜଗୁରୁ ଆପଣଙ୍କ ସବିଶେଷ ଆଲୋଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ପବିତ୍ର ରମଜାନ ଉପବାସ ମାସ ସରି ସରି ଆସୁଛି, ଆଉ ଦିନ କେଇଟା ପରେ ଚାନ୍ଦ ଦର୍ଶନ ପରେ ଦିନ ଉପବାସ ମାସ ସରିବ। ତେବେ ଏହାପରେ ମସଜିଦ୍ ଏବଂ ଇଦଗାରେ ସମୂହ ନମାଜ ପାଠ ସହିତ ଇଦ୍ ପାଳନ କରିବେ ମୁସଲମାନ ଶ୍ରଦ୍ଧାଳୁ। ଇଦ୍ ପାଇଁ କଟକର ସବୁ ମସଜିଦ୍ ଏବଂ ଇଦଗାରେ ପ୍ରସ୍ତୁତି ଚାଲିଛି। ତେବେ ଫୋନି ପ୍ରଭାବିତ କଟକ ସତୀଚୌରାସ୍ଥିତ ପବିତ୍ର ଇଦଗାରେ କେମିତି ଚାଲିଛି ପ୍ରସ୍ତୁତି, ଆସନ୍ତୁ ଦେଖିବା। ତେବେ କଟକର ସତୀଚୌରା ଇଦଗାହ ପରିସରରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟଙ୍କ ସହିତ ଆଲୋଚନା କରିବା। ଅଜୟ, ବର୍ତ୍ତମାନ କଣ ପ୍ରସ୍ତୁତିକୁ ଆପଣ ଦେଖୁଛନ୍ତି? ଯୋଉ ମସଜିଦ ଗୁଡ଼ିକ ରହିଛି, ଇଦଗାହ ପଡ଼ିଆରେ ବର୍ତ୍ତମାନ ମୁସଲମାନ ଯୋଉ ଶ୍ରଦ୍ଧାଳୁମାନେ ରହିଛନ୍ତି, ଇଦର ପାଳନ କରିବା ପାଇଁ କିଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ଯଦି ରମଜାନ ମାସ କଥା କହିବା, ଆଉ ମଝିରେ 4-5ଟି ଦିନ ରହିଗଲା, ଉପବାସ ମାସ ସରିବ। ତେଣୁ କଟକର ସବୁ ମସଜିଦ ଆଉ ଇଦଗାହ ସବୁଗୁଡ଼ିକ ଚଳଚଞ୍ଚଳ ହେଲାଣି। ତେବେ ଫୋନି ଟିକେ ବାଧା ସୃଷ୍ଟି କରିଛି। ତେବେ ଯେଉଁମାନେ ଅଛନ୍ତି ଇଦଗାହର କର୍ମକର୍ତ୍ତା, ଶ୍ରଦ୍ଧାଳୁମାନେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଏ ପବିତ୍ର ଦିନ କେବେ ପଡ଼ିବ ସେ ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ, କ'ଣ ବିଧି ରହିଛି?
ଯଦି ଆମର 29 ଚାନ୍ଦ ଦେଖାଯାଏ, ତାହେଲେ ଆମେ ତା ପରଦିନ କରିବୁ। ଯେଉଁଦିନ ଚାନ୍ଦ ଦେଖିବୁ, ତା ପରଦିନ କରିବୁ। ସବୁଠୁ ବଡ଼ କଥା ହେଉଛି, ଏ ଫନି କଥା କହିଲେ ନିଶ୍ଚିତ ଭାବରେ ବହୁତ ଆମକୁ ଡ୍ୟାମେଜ୍ କରିଛି। ବିଶେଷ କରି ଆପଣ ଦେଖୁଥିବେ ଆପଣଙ୍କ କ୍ୟାମେରା ମାଧ୍ୟମରେ, ଇଦଗାହଟାକୁ ପୁରା ଛାରଖାର କରିଦେଇଥିଲା। ଆମେ ନିଜସ୍ୱ ଇଏରେ ଜିଲ୍ଲା ପ୍ରଶାସନକୁ ବାରମ୍ବାର କହିଲା ପରେ ମଧ୍ୟ ଦିନେ ଦିନେ ସେ ଓଡ୍ରାଫ୍ ଟିମ୍ ପଠେଇଥିଲେ। ଏତେ ବଡ଼ ଗଛ ପଡ଼ିଗଲା, ସମସ୍ତେ ଆମେ କାଟିକି ଇଏ କରିଛୁ, ନହେଲେ ୟାକୁ ଭିତରେ ପଶିବା ପାଇଁ ବାଟ ନଥିଲା। ଆଜି ବଡ଼ ରାତି, ଆଉ 2 ଦିନ ପରେ ଇଦ। କିନ୍ତୁ ଆମେ ଭାବୁଛୁ ଇଦ ଗୋଟିଏ ଦିନ ପୂର୍ବରୁ ଇଦଗାହ ପୁରାପୁରି ତୟାର ରହିବ ଇଦ ନମାଜ ପାଇଁ।
ଏଇଠିକାର ଏଇଟା ସମୂହ ନମାଜ, ଏଇଠି ଶେଷ ନମାଜ ପଢା ହୁଏ, 7-8 ହଜାର ଲୋକ ଏକତ୍ରିତ ହୁଅନ୍ତି। କଣ ସବୁ ଆୟୋଜନ କରାଯାଉଛି?
ନିଶ୍ଚିତ ଭାବରେ କଟକ ସହରରେ ସମସ୍ତ ମସଜିଦର ଶେଷ ନମାଜ ହେଉଛି ଇଦଗାରେ। 10:30 ବେଳେ ସମୟ ରଖାଯାଇଛି। ଯେଉଁ ଲୋକମାନେ କୌଣସି କାରଣବଶତଃ ଅନ୍ୟମାନେ ନମାଜ ନ ପଢ଼ିପାରନ୍ତି ଏବଂ ଶେଷ ନମାଜ ଏଠାରେ ପଢ଼ନ୍ତି, ଯଦି ୟାକୁ ମିସ୍ କରିବେ ଆଉ ତାଙ୍କୁ ଇଦ ନମାଜ ମିଳିବ ନାହିଁ। ତେଣୁକରି ସେ ଦୃଷ୍ଟିରୁ ଆମେ ଏଠାରେ ପ୍ରାୟ 7ରୁ 8 ହଜାର ଜିଲ୍ଲା ପ୍ରଶାସନ ଏବଂ କମିଶନରେଟ୍ ପୋଲିସ ତରଫରୁ ସମସ୍ତ ତୟାରୀ। ଏମାନେ ରାସ୍ତା ବି ଆମେ ବ୍ଲକ୍ କରାଯାଉ। ଇଭେନ୍ ଏତେ ଲୋକ ହୁଅନ୍ତି, ରାସ୍ତା ପର୍ଯ୍ୟନ୍ତ ଆମେ ଲୋକ ଚାଲିଯାଉ। ତା ପାଇଁ ତୟାରୀ ସରିଛି। ପ୍ରିପାରେଟିଭ ମିଟିଂ ଆମର କମିଶନର ପୋଲିସ ମଝିରେ 2 ଦିନ ତଳେ ଡକେଇଥିଲେ, ତା ଦେହରେ ବି ଆମେ କହିଛୁ, ଇଦଗାହ କଥା କହିଛୁ। ଏବଂ ଇଦଗାହ ପୁରାପୁରି ଭାବରେ ମୁଁ ଭାବୁଛି ଦିନେ 2 ଦିନ ଭିତରେ ଆମର ଯାହା କାମ ଥିଲା, ନୂଆ ବିଲ୍ଡିଂ ହେଇଛି, ସେଟା କମ୍ପ୍ଲିଟ୍ ହେଇଯାଇଛି। ଆଉ ତା ଫ୍ଲୋରିଂ ହେଇନି। ଯେହେତୁ ଫ୍ଲୋରିଂ ହେଇନି, ଆମେ ତାକୁ ନମାଜ ପଢ଼ିବା ପାଇଁ ତାକୁ ଆମେ ପ୍ରସ୍ତୁତ କରିଦେବୁ। ପୁରାପୁରି ଭାବରେ ତୟାର ଅଛି, 2 ଦିନ ଭିତରେ ଆମେ କରିଦେବୁ।
ଆଶା କରୁଛନ୍ତି ଇଦ୍ ପୂର୍ବରୁ ଏସବୁ ଜିନିଷ ଇଦଗାହ ଠିକଠାକ ହେଇଯିବ?
ଆଜ୍ଞା, ଆମେ ପ୍ରାଣପଣେ ଚେଷ୍ଟା କରୁଛୁ। ଯଦିଓ ପ୍ରଶାସନ କିଛି ନ କଲେ, ଆମେ ସମସ୍ତଙ୍କ ସହଯୋଗରେ ଏଇଟା ଉନ୍ନତିମୂଳକ।
ସେଇ ଦିନକୁ ସମସ୍ତଙ୍କର ଅପେକ୍ଷା, ଉପବାସ ସରିବ, ଘରେ ଖୁସି ବାସ ଲାଗିବ।
ଆଜ୍ଞା, ରମଜାନଟା ସମସ୍ତେ ଉପବାସ କରିଥାନ୍ତି। ଉପବାସ ପରେ ଯେଉଁ ଆନନ୍ଦ ଥାଏ, ଭଗବାନଙ୍କ ଇଏ ନାଁରେ ନମାଜଟା ପଢ଼ିକି ତାପରେ ଆମେ ପରସ୍ପର ଆଲିଙ୍ଗନ ହେଇକି ମିଶୁ, ସେଇଟା ହିଁ ବହୁତ ଖୁସି। ଆଉ ତାପରେ ସିମେଇ ଲାଛା ଏସବୁ ସମସ୍ତଙ୍କ ଘରେ ହୁଏ, ମିଠା ପର୍ବ ସେଇଟା କରିକି।
ଆଚ୍ଛା, ଏଇଠି ଯୋଉ ଚାଲିଛି କାର୍ଯ୍ୟ, ସେତେ ଦିନ କେତେ ଲୋକଙ୍କର ଏକତ୍ରିତ ହେବେ, କେତେ ସମାଗମ ହବ ରମଜାନ ଯୋଉ ପଢିବା ପାଇଁ?
7-8, 7-8 ହଜାର ଲୋକ ହେବେ। ଲୋକ ପ୍ରବଳ ଲୋକ ହୁଅନ୍ତି। ବିଭିନ୍ନ ପ୍ରକାରର ମସଜିଦରୁ ଏପଟ ସେପଟରୁ ସବୁ ଆସନ୍ତି ଲୋକମାନେ। ଓଡ଼ିଶାବାସୀମାନେ ଯେତେ ଯେତେ ମସଜିଦ ଅଛି, ଯେତେ ନମାଜ ନ ପଢ଼ିପାରିବେ, ଏଠି 10:30ରେ ଲାଷ୍ଟ ନମାଜ ଅଛି। ତାପରେ ଏଠି ଆଉ ପଢ଼ିପାରିବେ।
ମୁଁ ରମଜାନ ବାବୁ, ଆପଣଙ୍କୁ ଖାଲି ଗୋଟେ ଶେଷ ପ୍ରଶ୍ନ ପଚାରିବି। କଟକର ଅନ୍ୟ ମସଜିଦ ଗୁଡ଼ିକ ବି ଆପଣ ଦେଖିଛନ୍ତି, ସେ କଦମ ରସୁଲ ହଉ, ଓଡ଼ିଆ ବଜାର ହଉ, ସେଠିକାର ସ୍ଥିତି ମଧ୍ୟ ଆୟୋଜନ କେମିତି କଣ?
ନିଶ୍ଚିତ ଭାବରେ ମୁଁ କଦମ ରସୁଲର ସଭାପତି ହିସାବରେ ମଧ୍ୟ ସେଠାକାର କଥା କହେ। ଆମ 2ଟା ନମାଜ ପଡୁଛି ପ୍ରତିବର୍ଷ, ସେ 2ଟା ନମାଜ ହୁଏ, ଗୋଟା 8:30 ଏବଂ 9ଟା। ସେଠାରେ ବି ସେଇ ଫନି ଦୁଃଖ ଦେଇଛି। ଗୋଟିଏ ବୋଲି ପର୍ବ ଇଦ ଏବଂ ମାସେ ଗୋଟା ଆମେ ଉପବାସ ରଖି ଯେଉଁପରି ଭାବରେ ଆମର ଏ ଫନି ଏବଂ ଏଇ ଯୋଉ ଇଲେକ୍ସନ ବର୍ଷ, ତା ଭିତରେ ଆମେ ଉପାସ ମାସ ହଜାଇଛୁ। ତଥାପି ସିଆଡ଼େ ମଧ୍ୟ ଆମେ ତୟାରୀ ସବୁ ମସଜିଦରେ ନିଜ ନିଜର ସ୍ୱଜନ ନିଜ କମିଟି ମାଧ୍ୟମରେ କିଛି ଆମେ ସାହାଯ୍ୟ ପାଇଛୁ ଜିଲ୍ଲା ପ୍ରଶାସନ ତରଫରୁ। ଆମେ ପୁରାପୁରି ତୈୟାର ଅଛି ବିଭିନ୍ନ ପ୍ରକାର ମସଜିଦ ବିଭିନ୍ନ ସମୟ।
ସ୍ନିଗ୍ଧା, ମୁଁ ଖାଲି ବର୍ତ୍ତମାନ ସେଇ ଯୋଉ ତାଙ୍କର ଯୋଉଟା ଆମେ ପୁଷ୍କରଣୀ କୁହନ୍ତୁ କିମ୍ବା କୁଣ୍ଡ କୁହନ୍ତୁ, ଯୋଉଠିରେ ସେମାନେ ହସ୍ତ କୁହନ୍ତୁ, ହଁ, ସେଇ ଯୋଉଟାରେ ସେମାନେ ଆସିକି ନମାଜ ପଢିବା ପୂର୍ବରୁ ନିଜର ହାତ ମୁହଁ ଏଗୁଡ଼ିକ ସବୁ ଧୋଇ ସାରିଲା ପରେ ସେମାନେ ନମାଜ ପାଠ କରିବାକୁ ଯାଆନ୍ତି। ଏଇଟା ପୁରାପୁରି ନଷ୍ଟ ହେଇଯାଇଥିଲା ଫୋନିରେ ଏବଂ ତାକୁ ମଧ୍ୟ ସୁନ୍ଦର ଭାବରେ ସଫା ସୁତୁରା କରିକି ଯୋଉଠି ଯାହା ରିପେୟାରିଂ କରିବା କଥା ସେମାନେ କରିସାରିଲେଣି। ଏବଂ ଅନ୍ୟପଟେ ପୁରା ଇଦଗାହ ପଡ଼ିଆର ଦୃଶ୍ୟ ମୁଁ ଟିକେ ଦେଖେଇବି। ସମ୍ପୂର୍ଣ୍ଣ ଭାବରେ ଗଛ ଗୁଡ଼ିକ ଭାଙ୍ଗିକି ଏଗୁଡ଼ିକ ଜାରାବସ୍ଥା ହେଇଯାଇଥିଲା। ଅତ୍ୟନ୍ତ ଖିନଭିନ ଅବସ୍ଥାରୁ ସେମାନେ ଏନଡିଆରଏଫ କୁହନ୍ତୁ, ଓଡ୍ରାଫ କୁହନ୍ତୁ, ବିଶେଷ କରି ତାଙ୍କର ଯୋଉମାନେ ଅଛନ୍ତି ସଦସ୍ୟମାନେ ସମସ୍ତେ ଲାଗିକି ଏ ଗଛ ଗୁଡ଼ିକ, ଏ ପରିସରଟାକୁ ସଫା କରିସାରିଲେଣି। ଆଉ ମଝିରେ ଯୋଉ 3-4 ଦିନ ରହିଛି, ତା ଭିତରେ ଏଠି ଗୋଟେ ସାମିଆନା ସେମାନେ ବଡ ଆକାରରେ ଲଗେଇବେ। 10,000 ପାଖାପାଖି 8ରୁ 9,000 ଲୋକ ଏକତ୍ରିତ ହେବେ। ପୁରା ମାହୋଲ ଯଦି କହିବା ତାହେଲେ ଇଦ୍ ପୂର୍ବରୁ ସେମାନେ 2-3 ଦିନ ଭିତରେ ଏଗୁଡ଼ିକ ପରିଷ୍କାର କରିଦେଇକି ପୁରା ସମ୍ପୂର୍ଣ୍ଣ ଭାବରେ ନିଜକୁ ପ୍ରସ୍ତୁତ କରିନେବେ। ସେଇ ପବିତ୍ର ପର୍ବ ପାଖେଇ ଆସୁଛି, ତେଣୁ ନିଶ୍ଚିତ ଭାବରେ ଯୋଉ କଟକର ମୁସଲମାନ ଶ୍ରଦ୍ଧାଳୁମାନଙ୍କ ଭିତରେ ଉତ୍ସାହ ଦେଖାଦେଇଛି। ଆଉ 2-3 ଦିନ ପରେ ଯେବେ ଉପବାସର ମାସ ସରିବ, ଘରେ ଘରେ ତ ସିମେଇ ଲଛା ଠାରୁ ସୁସ୍ୱାଦୁ ଖାଦ୍ୟ ସବୁ ତିଆରି ଯିବ, ନୂଆ ପୋଷାକ ପିନ୍ଧାଯିବ। ବାକି ଇଦଗାହ ପଡ଼ିଆ ସାମ୍ନାରେ ଭରପୁର ଲୋକ, ଭରପୁର ଶ୍ରଦ୍ଧାଳୁ। କଟକର କେବଳ ଯେ ମୁସଲମାନ ଶ୍ରଦ୍ଧାଳୁ ନୁହେଁ, ହିନ୍ଦୁମାନେ ମଧ୍ୟ ଆସିବେ, ସେମାନଙ୍କ ସହିତ ଏଠି ମିଶିବେ। ପବିତ୍ର ଇଦ୍ ପର୍ବ ନିଶ୍ଚିତ ଭାବରେ ଆନନ୍ଦ ଉଲ୍ଲାସର ସହ କଟକରେ ପାଳିତ ହେବ। ଆଉ ଅତ୍ୟନ୍ତ ମନୋରମ ଭାବେ କଟକର ସବୁ ମସଜିଦ ଗୁଡ଼ିକୁ ସଜାଗଲାଣି। ଧୀରେ ଧୀରେ ସେ ଦିନକୁ ସବୁକିଛି ପ୍ରସ୍ତୁତ ହେଇଯିବ। ଖାଲି ଅପେକ୍ଷା ସମସ୍ତେ କେବେ ଚାନ୍ଦ ଦର୍ଶନ ହବ, ଡିକ୍ଲେୟାର ହବ ଯେ ଏଇ ଦିନ ଇଦ୍ ପାଳନ ହେଉଛି ସେ ସମୟକୁ। ସ୍ନିଗ୍ଧା।
ଅଜୟ, ଆପଣ ଇଦଗାହ ପଡ଼ିଆର ଚିତ୍ର ଦେଖାଉଥିଲେ, ଯଦିଓ ଫୋନି ଦ୍ୱାରା ଟିକେ ପ୍ରଭାବିତ ହୋଇଛି ଇଦଗାହ ପଡ଼ିଆ, କିନ୍ତୁ ତଥାପି ତା ସତ୍ତ୍ୱେ ଯେଉଁ ମୁସଲମାନ ଶ୍ରଦ୍ଧାଳୁମାନେ ଅଛନ୍ତି ତାକୁ ସେମାନେ ସଜାଡ଼ିବାରେ ବର୍ତ୍ତମାନ ତୟାରୀ ଆରମ୍ଭ କରିଦେଲେଣି। ତେବେ ରମଜାନ ମାସ ଅଜୟ ଧୀରେ ଧୀରେ ସରିବାକୁ ଆସୁଛି ଏବଂ ଇଦ୍ ବର୍ତ୍ତମାନ ପାଖେଇ ଆସୁଛି। ଟିକେ ଯେଉଁ ମୁସଲମାନ ଶ୍ରଦ୍ଧାଳୁମାନେ ଅଛନ୍ତି ତାଙ୍କର ଗୋଟେ ପ୍ରତିକ୍ରିୟା ଅଜୟ ଜାଣିବାକୁ ଚାହିଁବି, ଇଦ୍ ଅବସରରେ ତାଙ୍କର କଣ କଣ ପ୍ରସ୍ତୁତି ଥାଏ, କିଭଳି ଭାବେ ସେମାନେ ଆୟୋଜନ କରିଥାନ୍ତି?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଯୋଉ ଶ୍ରଦ୍ଧାଳୁମାନେ ଅଛନ୍ତି ସମସ୍ତେ ତ ବସିକି ଆୟୋଜନରେ ଲାଗିଛନ୍ତି। ଆମେ ସେମାନଙ୍କ ସହିତ ଟିକେ ପୁଣି କଥା ହବା। ସେମାନେ ଯଦି ତାଙ୍କର ଯାହା ଆୟୋଜନ କଥା ମୁଁ କହିବି, ସେଇ ସ୍ଥାନକୁ ଯୋଉମାନେ ସେମାନେ ବସିକି ତାଙ୍କ ଭିତରେ ଟିକେ ଆମେ ସେ ବିଷୟରେ କଥା ହବା। ରମଜାନ ବାବୁ, ଟିକେ ଆଉ ଟିକେ କଥା ରହିବ ଆପଣଙ୍କ ସହିତ। କଣ ସେଦିନ ପାଇଁ ଆୟୋଜନ ସବୁ ଘରେ ହୁଏ, ବିଶେଷ କରିକି ଯୋଉ ଦିନ ଉପବାସ ଭାଙ୍ଗିକି ଆପଣ ଇଦ୍ ନମାଜ ପଢିଲା ପରେ ଘରେ କିଭଳି ପରିବେଶ, କଣ ଖାଦ୍ୟ?
ଆଜ୍ଞା, ବର୍ଷରୁ ଗୋଟିଏ ପର୍ବ ଆମର ଇଦ। ଆମ ବକରିଦ ମାସେ ତ କୁର୍ବାନୀ ଉପରେ ବେଶୀ ମହତ୍ଵ ଥାଏ। ଆଉ ସେଦିନ ନିଶ୍ଚିତ ଭାବରେ ସୁସ୍ୱାଦୁ ଖାଇବା। ଗରିବଠୁ ଗରିବ ଲୋକ ତାକୁ ଆମେ ଜକାତ ଏବଂ ଫିତରା, ଯୋଉ ପଇସାବାଲା ଲୋକ ଅଛନ୍ତି ହଜାରରେ ତାଙ୍କର ସେ ପଇସା ବାହାର କରିକି ଜକାତ ଦିଅନ୍ତି ଏବଂ ନିଜ ଜୀବନ ନିଜ ଶରୀର ପାଇଁ ଫିତରା ଦିଅନ୍ତି। ଏ ସବୁ ପଇସା ଗରିବଙ୍କ ପାଇଁ ଯାଏ। ଗରିବ ବି ସେଦିନ ସୁଖରେ ରୁହେ ଏବଂ ଇଦ କରେ ଏବଂ ବଡ଼ ବି କରେ। ସେ ବି ଲୁଗା ଜାମା ଫୁଗା ଖାଇବା ଉପରେ ଆମର ସିମେଇଠୁ ଲାଛାଠୁ ବିରିୟାନୀଠୁ ଯାହା ଯାହା ଫ୍ରୁଟ୍ସ ସବୁଠୁ ସବୁ ପ୍ରକାର ଗରିବଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ଖୁସିର ପର୍ବ ଇଦ।
ନିହାତି ଆନନ୍ଦ ଉଲ୍ଲାସର ସମୟ ଲାଗିବ, ହସ ଖୁସି ଲାଗିବ।
ମେନ୍ ହେଲା ଆଜ୍ଞା, ପୂଜା ପାଠ ତ ଗୋଟେ ଜାଗାରେ, ମେନ୍ ହେଲା ଆମେ ବଡ଼ଙ୍କୁ ଗୋଡ଼ ଧରି ନମସ୍କାର କରୁ, ଆଗ ରେସପେକ୍ଟ ଦଉ ପରସ୍ପର। ସେଦିନ ଯେଉଁମାନେ ଦୁଶ୍ମନୀ ଥାଏ ସେମାନେ ଆସି ଯିଏ ଆଲିଙ୍ଗନ ପ୍ରଥମେ କଲା ତାକୁ ପୁଣ୍ୟ ମିଳେ। ସେଥିପାଇଁ ସେଦିନ କାହା ସାଙ୍ଗରେ ହିନ୍ଦୁ ଥାଉ ମୁସଲିମ ଥାଉ ସମସ୍ତଙ୍କ ସାଙ୍ଗରେ ଆମେ ସ୍ନେହ ଭାବ। ଆଉ କଟକର ଭାଇଚାରା ତ ସାରା ଦୁନିଆରେ ନମ୍ବର 1। ଏ ନମାଜ ପରେ ଆମେ ସରବତ ରୋଡ ସାଇଡରେ କ୍ଲବ ମାନେ କରନ୍ତି, ପରସ୍ପର ରୋଡରେ ଯିଏ ସ୍ତ୍ରୀ ଲୋକ ପୁରୁଷ ଯିଏ ଯାଏ ତାଙ୍କୁ ଆମେ ସରବତ ଦଉ, ଯେ ଖୁସିର ମନ ବାତାବରଣ ସବୁବେଳେ ପାଇଁ ରହୁ।
ସ୍ନିଗ୍ଧା, ଆପଣ ତ ଯାହା ପଚାରୁଥିଲେ ତାର ଉତ୍ତର ସେମାନେ ରଖୁଛନ୍ତି। ଆମେ ମଧ୍ୟ ଆମର ଅଭିଜ୍ଞତାରୁ କହୁଛୁ, ପ୍ରତିବର୍ଷ ଆମେ ଏଠାକୁ ଆସୁ, ସେଇଦିନ ବିଭିନ୍ନ ମୁସଲମାନ ଭାଇମାନେ ତାଙ୍କ ଘରକୁ ଡାକନ୍ତି। ନିହାତି ସୁସ୍ୱାଦୁ ଖାଦ୍ୟ, ଯଦି ତାଙ୍କର ସିମେଇ ଖାଆନ୍ତୁ, ଲଛା ଖାଆନ୍ତୁ, ଯାହା ସେ ଖଜୁର କୁହନ୍ତୁ କିମ୍ବା ମୁରବ ଗୋଟେ ଆସେ ବାହାରୁ ଯୋଉଟା ମିଶ୍ରି ଭଳିଆ ଆମର, ତେଣୁ ମୁରବା କହନ୍ତି ସେମାନେ। ତେଣୁ ଏ ସବୁ ଜିନିଷକୁ ଖାଇଲେ ନିଶ୍ଚିତ ଭାବରେ ଆମେ ସେମାନଙ୍କ ସହିତ ସାମିଲ ହେଇକି।
ହେଇଯାଉ। ଯାହା ସେ ଭାଇ କହୁଥିଲେ, କେବଳ ମୁସଲମାନ ଶ୍ରଦ୍ଧାଳୁ ନୁହନ୍ତି, ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଶିଖ ହୁଅନ୍ତୁ, ସାଇ ହୁଅନ୍ତୁ, ସମସ୍ତେ ଆସିକି ସେଦିନ ଘରେ ଆପ୍ୟାୟିତ ହୁଅନ୍ତି। ଏବଂ ଏଇଠି ନମାଜ ପାଠ କଥା ମୁଁ କହୁଛି, ଏଠି ଯେତେବେଳେ ବାହାରିବାର ଦୃଶ୍ୟ ଆମେ ଦେଖୁ, 7-8 ହଜାର ଲୋକ ବାହାରନ୍ତି, କେବଳ ଗୋଟିଏ ଦୃଶ୍ୟ ଦେଖିବାକୁ ମିଳେ, ଅନ୍ୟ ଜଣଙ୍କ ଗଲା ବା ଆଲିଙ୍ଗନ କରିକି ସେମାନେ ତାକୁ ମୁବାରକ ଜଣାଉଥାନ୍ତି, ଶୁଭେଚ୍ଛା ବର୍ଷେ ପାଇଁ ଜଣାଉଥାନ୍ତି। ବହୁତ ବଡ଼ ପର୍ବ ମୁସଲମାନ ଶ୍ରଦ୍ଧାଳୁମାନଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ। ତେଣୁ ସେମାନେ ତାକୁ ଭଲ ଭାବରେ ପାଳନ କରିବା ପାଇଁ ସବୁ ପ୍ରସ୍ତୁତି କରୁଛନ୍ତି। ବଜାର ତ ସନ୍ଧ୍ୟା ହେଲା କ୍ଷଣି ବହୁତ ଭିଡ଼ ହେଇଯାଉଛି। ନୂଆ ନୂଆ ଡ୍ରେସ୍ କିଣିବା ପାଇଁ ମୁସଲମାନ ଶ୍ରଦ୍ଧାଳୁମାନେ ପିଲା ଛୁଆ ନେଇକି ଯାଉଛନ୍ତି। ବାକି ମାର୍କେଟ ଯୋଉ ଲାଗିଛି, ଆପଣ ବକ୍ସି ବଜାର କୁହନ୍ତୁ, ଅନ୍ୟ ଜାଗାରେ ଗୋଟେ ପରେ ଗୋଟେ ଆରବରୁ ଖଜୁର ଆସିଛି, ବିଭିନ୍ନ ସ୍ଥାନରୁ ଆସିଛି, ଦେଶରୁ ସବୁ ଜିନିଷ। ସେ ସାମଗ୍ରୀ ଗୁଡ଼ିକ ଦେଖିଲେ ଖୁସି ଲାଗୁଛି ଯେ ପାଖେଇ ଆସୁଛି ରମଜାନର ଶେଷ ଦିନ, ଉପବାସ ସରିବ, ତାପରେ ଖିଆ ପିଆ ସୁସ୍ୱାଦୁ ସେମାନେ ପ୍ରସ୍ତୁତ କରିବେ ଆଉ ସମସ୍ତଙ୍କୁ ଡାକିକି ଘରେ ଖାଇବାକୁ ଦେବେ। ବଢିଆରେ ଇଦ୍ ପାଳନ ହବ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଖୁସି ଏବଂ ଉଲ୍ଲାସର ସହିତ ଇଦ୍ ପାଳନ କରିବା ପାଇଁ ମୁସଲମାନ ଶ୍ରଦ୍ଧାଳୁଙ୍କର ତୟାରୀ ଆରମ୍ଭ ହୋଇଯାଇଛି ଏବଂ ଇଦଗାହ ପଡ଼ିଆର ଆମ ପ୍ରତିନିଧି ଅଜୟ ଦାସ, କଟକର ସତୀ ଚୌରାରେ ଥିବା ଇଦଗାହ ପଡ଼ିଆ ପରିସରରୁ ଆମ ପ୍ରତିନିଧି ଅଜୟ ଦାସ ସବିଶେଷ ଆମକୁ ସୂଚନା ଦେଉଥିଲେ କିଭଳି ଭାବରେ ବର୍ତ୍ତମାନ ଇଦଗାହ ପଡ଼ିଆକୁ ପ୍ରସ୍ତୁତ କରାଯାଉଛି ଇଦ୍ ପାଇଁ। ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣଙ୍କ ସବିଶେଷ ସୂଚନା ପାଇଁ।